ଭାରତୀୟ ପାଣିପାଗ କେନ୍ଦ୍ରର ଯେଉଁ ଟେକ୍ନିକାଲ ଡାଟା ଅଛି ତାକୁ ଅନୁଶୀଳନ କଲେ ଏବଂ ଯେଉଁ ଅନ୍ୟାନ୍ୟ ୱେଦର ଚ୍ୟାନେଲର ମଡ଼େଲ ଅଛି ତାକୁ ଅନୁଶୀଳନ କଲେ ଯାହା ଜଣାପଡ଼ୁଛି, ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ ଅଧିକ ଏବଂ ବାଲେଶ୍ୱର ଜିଲ୍ଲା ବା ଭଦ୍ରକ ଜିଲ୍ଲା, ଆମେ ଧାମରାଠୁ ଧରନ୍ତୁ ଆରମ୍ଭ କରି ଚାନ୍ଦିପୁର ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ଜଣାପଡ଼ୁଛି। ତେବେ ଆଇଏମ୍ଡିର ମଡ଼େଲର ଯେଉଁ ସେମାନେ ଆକଳନ ଚାଲିଛି, ତାହାଦ୍ୱାରା ରାତି ଆଜି ମଧ୍ୟରାତ୍ରି ପରେ ପରେ ଆମକୁ ଆଉ ଟିକେ କ୍ଲିଅର ପୋଜିସନ୍ ଆସିବ। ତେବେ ଆମେ ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ଆଖିରେ ରଖି ଆମର ଆଗୁଆ ପ୍ରସ୍ତୁତିକୁ ଆମେ ବଢ଼ାଉଛୁ। ବର୍ତ୍ତମାନ ସୁଦ୍ଧା ଆଜି ଏବେ ତ ଅଧିକାଂଶ ଅଞ୍ଚଳରେ ପାଗ ମେଘୁଆ ହେଇସାରିଲାଣି, କିଛି କିଛି ଜାଗାରେ ବର୍ଷା ବି ହେଉଛି ଏବଂ ପାଣିପାଗ କେନ୍ଦ୍ରର ତଥ୍ୟ ଅନୁସାରେ ବର୍ତ୍ତମାନ ଆଉଟର କ୍ଲାଉଡ୍ ମାସଟା ବର୍ତ୍ତମାନ ଓଡ଼ିଶା କୋଷ୍ଟ ଉପରେ ଅଛି, କୋଷ୍ଟାଲ ଏରିଆରେ ଅଛି। ତେଣୁ ସେଇ ଯୋଗୁଁ ଟିକେ ଟିକେ ବର୍ଷା ହେଉଛି। ତେବେ ଆସନ୍ତାକାଲିଠାରୁ ବର୍ଷାର ବେଗ ବଢ଼ିବ ଏବଂ ଆସନ୍ତାକାଲି ସନ୍ଧ୍ୟା ପରଠାରୁ ପବନର ବେଗ ବଢ଼ିବାର ସମ୍ଭାବନା ଅଛି। ସେଥିପାଇଁ ଆଜି ଆମେ ରାଜ୍ୟ ସରକାରଙ୍କ ତରଫରୁ ଜିଲ୍ଲାପାଳମାନଙ୍କୁ କହିଛୁ ଯେ ଆଜିଠୁ ଇଭାକୁଏସନ୍ ପ୍ରୋସେସ୍ ଆରମ୍ଭ କରନ୍ତୁ ଏବଂ କାଲି ଅପରାହ୍ନ ସୁଦ୍ଧା ସମସ୍ତ ଇଭାକୁଏସନ୍ ପ୍ରୋସେସ୍ ସାରିବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ କାଲି ସନ୍ଧ୍ୟା ପରକୁ କୌଣସି ଇଭାକୁଏସନ୍ ନ ରଖିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମେ ଅନୁରୋଧ କରିବୁ ସର୍ବସାଧାରଣଙ୍କୁ, ସମସ୍ତେ ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ କରନ୍ତୁ। ଯେତେ ବାତ୍ୟା ଆଶ୍ରୟସ୍ଥଳୀ ପରମାନେଣ୍ଟ ଏବଂ କିଛି ଆଡ଼ିସନାଲ ବାତ୍ୟା ଆଶ୍ରୟସ୍ଥଳୀ ଆମେ ଯୋଗାଡ଼ କରିଛୁ, କାରଣ କୋଭିଡ଼ ପଦକ୍ଷେପ, କୋଭିଡ଼ ପ୍ରୋଟୋକଲକୁ ମାନିବାକୁ ପଡ଼ିବ। ତେଣୁ ଅନେକ ସଂଖ୍ୟାରେ ଆମେ ଛାତ ଘର, ସ୍କୁଲ ଘର ହେଉ, ଅଙ୍ଗନବାଡ଼ି ଘର ହେଉ, ଅନ୍ୟାନ୍ୟ ଅଫିସ ଘର ହେଉ, ଏଇଭଳି ବିଭିନ୍ନ ଜିଲ୍ଲାରେ ଆମେ ଅନେକ ସଂଖ୍ୟାରେ ସାଇକ୍ଲୋନ୍ ସେଲ୍ଟର ବ୍ୟବସ୍ଥା କରିଛୁ। ତାର ତଥ୍ୟ ଆଜି ଆମେ ନେକ୍ସଟ ବୁଲେଟିନ୍ ଯେତେବେଳେ ହେବ, କେଉଁ ଜିଲ୍ଲାରେ କେତେ ସାଇକ୍ଲୋନ୍ ସେଲ୍ଟର, କେତେ କ୍ୟାପାସିଟି, ତାର ତଥ୍ୟଟା ବି ଆମେ ସେୟାର କରିଦେବୁ। ଏବଂ ସବୁଠି ଚେଷ୍ଟା କରାଯାଇଛି alternate water supply, alternate power ଆଉ ଡ୍ରାଏ ଫୁଡ଼୍ ଏବଂ ବା କୁକ୍ଡ ଫୁଡ଼୍ ଉଭୟ ପାଇଁ ବ୍ୟବସ୍ଥା କରାହେଇଛି। ଯେଉଁମାନେ ଇଭାକୁଏଟେଡ଼ ହେବେ ସମସ୍ତଙ୍କୁ ମାସ୍କ ଦେବା ପାଇଁ କହିଛୁ। ସବୁ ସେଣ୍ଟରରେ ସାନିଟାଇଜର, ସୋପ୍ ଇତ୍ୟାଦି ବ୍ୟବସ୍ଥା କରିବା ପାଇଁ କୁହାହେଇଛି। ସବୁ ସେଲ୍ଟରରେ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀଙ୍କୁ ନିର୍ଦ୍ଦେଶ ଦିଆହେଇଛି, ତାଙ୍କର ଡ୍ରାଏ ଛତୁଆ ତାଙ୍କ ପାଖରେ ଯାହା ଅଛି କିଛି ରଖିଥିବେ। ପର୍ଟିକୁଲାରଲି ଛୋଟ ଛୋଟ ପିଲାମାନଙ୍କ ପାଇଁ, ଲାକ୍ଟେଟିଂ ମଦରମାନଙ୍କ ପାଇଁ ଆବଶ୍ୟକ ପଡ଼ିଲେ ସେ ଆମେ ଡ୍ରାଏ ଛତୁଆ ମଧ୍ୟ ଆମର କୁକ୍ଡ ଫୁଡ଼୍, ଡ୍ରାଏ ଫୁଡ଼୍ ସହିତ ତାକୁ ଦେଇପାରିବା। ତା ସହିତ ପ୍ରତି ସେଲ୍ଟରରେ ଛୋଟ ପିଲାମାନଙ୍କ ପାଇଁ ବିସ୍କିଟ୍ କିଛି ବ୍ୟବସ୍ଥା କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ଯାହାଫଳରେ ଛୋଟ ପିଲାମାନେ ହଠାତ୍ ଯଦି କାହାକୁ ଭୋକ ଲାଗିବ, ସେହି ସମୟରେ ଖାଦ୍ୟ ତିଆରି ହେଇନଥିବ ବା ପହଞ୍ଚିବା ସମୟ ହେଇନଥିବ, ତ ସେଇ କ୍ଷେତ୍ରରେ ଅନ୍ତତଃ ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଆମର ଯେଉଁ ଅସୁବିଧା ହୁଏ ତାକୁ ଆମେ ସମାଧାନ କରିପାରିବା।